ମୁଗ ଫସଲ ଉଜାଡ଼ି ଦେଲା କାଳବୈଶାଖୀ ଜନିତ ବର୍ଷା। କାଳବୈଶାଖୀ ପ୍ରଭାବରେ ହୋଇଥିବା ବର୍ଷାରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ମୁଗ ଏବଂ ବିରି କ୍ଷେତ ଉଜୁଡ଼ି ଯାଇଛି। କ୍ଷେତରେ ବର୍ଷା ପାଣି ଜମି ରହି ରବି ଫସଲକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ଆଣ୍ଠୁଏ ପାଣିରୁ ଚାଷୀମାନେ ମୁଗ, ବିରି, କୋଳଥ ଗଛ ଉପାଡ଼ି ନେଉଛନ୍ତି। ଓଦା ଗଛଗୁଡ଼ିକୁ ଖଳାରେ ଶୁଖାଉଛନ୍ତି। ଓଦା ହୋଇଥିବା ଫସଲରୁ ଆଶାନୁରୂପ ଅମଳ ହେଉନଥିବା କହିଛନ୍ତି ଚାଷୀ। ରବି ଫସଲ ବ୍ୟାପକ କ୍ଷତି ହୋଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ କ୍ଷୟକ୍ଷତିର ଆକଳନ କରିବା ପାଇଁ ପହଞ୍ଚି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୁଗ ଏକରେ ପାଖାପାଖି ଅସୁବିଧା ହେଲା ତ ଏଇ ମେଘ ହେଇକିରି, ଆଉ ଅଦିନିଆ ମେଘ ହେଇକି ନେଲା ସବୁ, ଆଉ ପାଣି ବୁଡ଼ିଗଲା, ନଷ୍ଟ ହେଇଗଲା। ଆଉ ପଇସା ତ ଗାଡ଼ି ନେଇଥିଲା 3000 ଟଙ୍କା, ଆଉ ଔଷଧ ମରା ହେଇଥିଲା 1000 ଟଙ୍କା, ଆଉ ତ ମଜୁରିଆ ପକଉଛୁ ଯେ ମଜୁରୀ ନ।
ଇଏ ଅଦିନିଆ ବର୍ଷାରେ ତ ଆମର ମୁଗ ଫସଲ ଭାସୁଛି ପାଣିରେ, ଆମେ ଛାଣୁଛୁ। ଆଉ ମୁଗ ବି ସେ ନାହିଁ, ମୁଗ କାଁ ଭାଁ ଗୋଟା ଦିଟା ହେଇଛି, ସେ ବି ଅଗାଡ଼ି ସବୁ। ଆଉ ଚାଷୀ ତ ଆମେ ହତାଶ ପୁରା। ହଁ, ପଇସା ଖର୍ଚ୍ଚ କଲେ ମଧ୍ୟ, କିଛି ପଇସା ପତ୍ର ଖର୍ଚ୍ଚ କଲେ ମଧ୍ୟ ଆଦାୟ ନାହିଁ।
ଆମର 10 ଏକର ବିଲ ଚାଷ ହେଇଥିଲା। ଇଏ ଅଦିନିଆ କାଳବୈଶାଖୀ ଆସିକି ସବୁ ବିଲରେ ଆଣ୍ଠିଏ ପାଣି, ମଜୁରୀ ତ ମିଳିବନି, ଯେଉଁଭଳି ଅବସ୍ଥା ହେଇଛି। ସବୁ ମୁଗ ବିରି ଚାଷ ହେଇଥିଲା ସବୁ।
ବିରି ମୁଗ ତ କିଛି ନାହିଁ, ଆଉ ଫେରେ ଫୁଲ ଆଉଥିଲା ସବୁ ବାଡ଼ି ବୁଡ଼ିକିରି ଏଠି ଏପର୍ଯ୍ୟନ୍ତ ପାଣି ସଢ଼ିକି ସବୁ ନଷ୍ଟ। ଆଉ ଯିଏ ଯାହା ଏକରକୁ ଚାହିଁକି ଯିଏ କରିଥିଲେ, କାହାର 5 ଏକର, କାହାର 3 ଏକର, କାହାର ଏକର 2 ଏକର, ସେ ଚାଷୀକି ଚାହିଁକି କରିଥିଲେ।